କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର ପତିତପାବନ ମନ୍ଦିର ପରିସରରେ ଆଜି ଜିଲ୍ଲାସ୍ତରୀୟ ଜନସେବା କେନ୍ଦ୍ର ମଞ୍ଚାସୀନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ନିର୍ବାଚିତ ହେବା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଅନଲାଇନ ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ କିପରି ପହଞ୍ଚି ପାରିବ, ଏହି ସମ୍ମିଳନୀ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ଜେଇ ସାର୍ ଆସିନାହିଁ?
ଯାଇଛନ୍ତି ମାନେ କୋଉଠି ଫିଲ୍ଡ ଯାଇଛନ୍ତି।
ଆଜ୍ଞା।
ଫିଲ୍ଡ ଯାଇଛନ୍ତି।
ଲକ୍ଷ୍ୟ ଥିଲା ଆଜି ଆମର ଯେଉଁ ଆମେ ସମ୍ମିଳନୀ ଡାକିଥିଲୁ, ତ ଜିଲ୍ଲାସ୍ତରୀୟ ସମ୍ମିଳନୀ ଥିଲା।
ଆସିବେ କେତେବେଳେ ତ କହିହେବନି।
ତ ସେଥିରେ ଆମେ ଆଲୋଚନା କରିଥିଲୁ ଯେ କେମିତି ଆମର ସରକାରଙ୍କର ଯୋଜନାକୁ ଆମେ ଜନସାଧାରଣଙ୍କ ନିକଟରେ ସହଜରେ ପହଞ୍ଚେଇ ପାରିବୁ ଆମ ଜନସେବା କେନ୍ଦ୍ର ଦ୍ୱାରା, ଏବଂ ପବ୍ଲିକର ସମସ୍ୟା ବା ପବ୍ଲିକର ଯେଉଁ ଅନଲାଇନ୍ କାମ ବା ଡିଜିଟାଲ କାମ ଯେଉଁ ରହୁଛି, ସେଗୁଡ଼ିକୁ ନେଇକି ଆମେ ସରକାରଙ୍କ ନିକଟରେ କେମିତି ମାନେ ଭଲ ଭାବେ ଉପସ୍ଥାପନ କରିପାରିବୁ ଆଉ ସରକାରଙ୍କର ଯେଉଁ ଯୋଜନାକୁ ଭଲ ଭାବେ ଆମେ ସାହାଯ୍ୟ କରିକି ତୁଲେଇ ପାରିବୁ, ସେ ବିଷୟରେ ଆଲୋଚନା କରିଥିଲୁ। ଆଉ ଆମର ସେଥିରେ ଆଉ କିଛି ପ୍ରତିବାଦ ସଭା ବି ଥିଲା, ଯେଉଁଟାକି ଆମର ବିଶେଷ କରି ପଞ୍ଚାୟତରେ ଗୋଟିଏ ଲେଖା ଖୋଲିବାର ନିୟମ ଥିଲେ ଆମର ସେଠି ମାନେ ବିନା ଅନୁମତିରେ ଆଉ ଗୋଟେ ଗୋଟେ ଜନସେବା କେନ୍ଦ୍ରକୁ ଦିଆଯାଉଛି, ଯେଉଁଟାକି ଇଲିଗାଲ ଭାବେ ଦିଆଯାଉଛି। ତେଣୁ ସେଟା ଆମେ ବିରୋଧ କରିବାକୁ ଆଜିର ଆମେ କମିଟିରେ ନିଷ୍ପତ୍ତି।
ଅନୁଗୁଳ ନିଶା ଗାଁରେ ଅଘଟଣ। ସ୍କୁଲରେ ହୋଇଥିବା ଗଣେଶ ପୂଜାର।